ହେ ଗାଇଜ, ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖି ଆଉ ମୁଁ ଅବିକା କୋଉଠିକି ଯାଉଛି। ତ ଗୋଟେ ଦିନ ସଫରରେ ମୁଁ ଆସିଥିଲି ଆଉ ଏଇ ଗୋଟେ ଦିନରେ ମୁଁ ବୁଲିଛି ଛତିଆବଟ। ତାପରେ ଏଠୁ ମୁଁ ଅବିକା ଯାଉଛି ଲଳିତଗିରି। ତ ଛତିଆବଟ ବ୍ଲଗଟା ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିପାରିବେ, ଚ୍ୟାନେଲରେ ଅଛି ଆଉ ଲିଙ୍କ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପସନରେ, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ତ ଆମେ ଅବିକା ଯୋଉଠିକି ଯାଉଛୁ, ସେ ଜାଗାଟା ହେଉଛି ଏକ ଐତିହାସିକ ସ୍ଥାନ ବୁଦ୍ଧଦେବଙ୍କର। ତ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ।
ମୁଁ ଅବିକା ଅଛି ଲଳିତଗିରି ବସଷ୍ଟାଣ୍ଡ ଆଉ ଏଇଠୁ ଆଉ ମାତ୍ର 2 କିଲୋମିଟର ବୋଧେ। ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏଇଠି ଲଳିତଗିରି। ଏଇଠୁ ଅଳ୍ପ ବାଟ ହେବ ଏଇ ପାହାଡ଼ଟା ଆଉ।
ତେବେ ଆପଣ ଯଦି ପ୍ଲାନିଂ କରୁଛନ୍ତି ଲଳିତଗିରି ଆସିବା ପାଇଁ, ତେବେ ଭୁବନେଶ୍ୱରଠୁ ଆପଣଙ୍କୁ ହେଇଯିବ 73 କିଲୋମିଟର। ମୁଁ ତ ଆସିଲି ଢେଙ୍କାନାଳଠୁ କପିଳାସ ରୋଡ଼ ଦେଇକି, ମୋତେ ହେଇଗଲା 83 କିଲୋମିଟର। ଆଉ ଛତିଆବଟ ପ୍ରଭୁଙ୍କୁ ଦର୍ଶନ କରି ମୁଁ ଏଠିକି ଆସିଲି, ମୋତେ ହେଇଗଲା ଛତିଆବଟଠୁ ଏଠିକି ଡିଷ୍ଟାନ୍ସ 23 କିଲୋମିଟର। ଆଉ ଯାଜପୁର ଟାଉନଠୁ ହେଉଛି 41 କିଲୋମିଟର ଲଳିତଗିରି। ତ ଆପଣମାନେ ଯଦି ଆସୁଛନ୍ତି ଛତିଆବଟ, ତେବେ ଏଠାକୁ ମଧ୍ୟ ଆସନ୍ତୁ ବୁଲିବା ପାଇଁ, ପାଖରେ ଅଛି, 23 କିଲୋମିଟର ମାତ୍ର। ତ ଆପଣ ଏଠି ଆସି ବୁଲିକି ଯାଇପାରିବେ।
ରାସ୍ତାଟା ବନ୍ଦ ଅଛି କିରେ? ଟିକେ ଗହଳି ଏରିଆ, ଦେଖାଯାଉନି ଭଲସେ। ପାର୍କିଂ ଏରିଆ ଏଇଟା। ଏଇଠି ପାର୍କିଂ କରିଦେବା ଆମ ବାଇକ୍ଟାକୁ, ଭିତରକୁ ଯିବା ଆଉ।
ତ ଦୁଇଟି ରାସ୍ତା ଅଛି ଦୁଇପଟ ସାଇଡ଼୍। ଏଟା ଗାଁ ଗହଳି ରାସ୍ତା ଆଉ ଏପଟେ ଗୋଟେ ଭଲ ରାସ୍ତାଟା ଅଛି। ଏପଟେ ମୁଁ ଆସିନି, ଗାଁ ଗହଳି ପଟେ ଆସିଛି।
ସଂଗ୍ରହାଳୟ 9ଟାରୁ 5ଟା ଖୋଲା ରହୁଛି ଆଉ ଟିକେଟ୍ ଫୋନ୍ପେରେ ହେଉଛି। ଫୋନ୍ପେରେ କରିଦେବା।
ଜଣେକା 20 ଟଙ୍କା ଲେଖାଏଁ ଟିକେଟ୍। ଆମେ ତ ଟିକେଟ୍ କରିଦେଲୁ। ଆଉ ହଁ, ଆପଣ ମନେ ରଖନ୍ତୁ, ଶୁକ୍ରବାର ଦିନ ଏହି ସ୍ଥାନ ବନ୍ଦ ରହୁଛି।
ଟିକେଟ୍ ଆମର ରେଡ଼ି, ଟିକେ ବୁଲିବା ଆଉ। ଟିକେଟ୍ ଦେଖିବେ ଦୁଇ ଜଣ। କେଉଁ ପଟେ କେମିତି ବୁଲିବା କିରେ, ମୁଁ ତ ଜାଣିନି। ଏଇଟା ମ୍ୟୁଜିୟମଟା। ଇଆଡ଼େ ଯିବା, ଏପଟେ ଆସିବା ଏକାଥରେ। ଏଇଠି ଗୋଟେ ବଡ଼ ବରଗଛଟା ଅଛି। ଟିକେଟ୍ କାଉଣ୍ଟର, ଟିକେଟ୍ କଲୁ, ଜଣେକା 20 ଟଙ୍କା ଲେଖେ। ଗାଡ଼ି ଆମେ ଏଠି ଥୋଇ ଦେଇକି ଆସିଛୁ, ତଳେ ଅଛନ୍ତି ତ ସିକ୍ୟୁରିଟି ଗାର୍ଡ଼। ଆଉ ଏଇଟା ମ୍ୟୁଜିୟମଟା, ସେଇପଟେ ମ୍ୟୁଜିୟମଟା, ଲଳିତଗିରିର ମ୍ୟୁଜିୟମଟା। ଚାଲ ବୁଲିବା ଆଗ, ବହୁତ ବଡ଼ ଏରିଆଟେ। ଆମେ ବୁଲୁଛୁ ଆଉ ପୁରା ଲାଷ୍ଟକୁ ପଳେଇ ଆଇଲୁ ଆମେ। ଆଉ ଏଇଠୁ ସିଧା ଯିବୁ ତଳକୁ ଖସି ଖସି ଆଉ ସବୁ ଦେଖେ ଦେଖେ ଆଉ। So hey guys, welcome back to my new video. ମୁଁ ଆସିଯାଇଛି ଯାଜପୁର ଜିଲ୍ଲାର ଲଳିତଗିରି। ତ ଏଇଟା ବୁଦ୍ଧସ୍ତୂପ, ବୁଦ୍ଧଙ୍କର ଗୋଟେ ଐତିହାସିକ ସ୍ଥାନ। ତ ଚାଲନ୍ତୁ ବୁଲିବା। ଆଉ ମୁଁ ଆସିଛି ହାରି ପୁରା ଟପ୍କୁ। ସେଠି ଟିକେଟ୍ କାଉଣ୍ଟର, ଟିକେଟ୍ କଲି ଫାଷ୍ଟ, ତାପରେ ପଳେଇ ଆସିଛି ଉପରକୁ। ତ ଦେଖନ୍ତୁ ପୁରା ସିନ୍ଟା କେମିତି ହେଇଛି, ଏକର ସିନ୍ଟା। ବଢ଼ିଆ ପବନ ହେଉଛି ଏଠି। ପୁରା ଉପରକୁ ପଳେଇ ଆସିଲୁ। ଏଇଟା ବୁଦ୍ଧସ୍ତୂପ କୁହନ୍ତି ବୋଧେ, ମୁଁ ତ ଏତେ ଜାଣିନି ହିଷ୍ଟ୍ରି ବିଷୟରେ। ଆଉ ଏଇଠି ତଳର ଭ୍ୟୁ କିଛି ଅଲଗା ପ୍ରକାର। ଓହୋ। ତ ଗାଇଜ୍, ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଜିନିଷଟା ବୁଝାଉଛି। ଆମ ବୁଦ୍ଧସ୍ତୂପ କେତେଟା ଜାଗାରେ ଅଛି ଯାଜପୁର ଜିଲ୍ଲାରେ, ପୁରା ଡାଇମଣ୍ଡ ଟାଇପ୍ର ଅଛି ହେଲା। ଫାଷ୍ଟ ଅଛି ଏଇଠିକି ଆମେ ଆସିଛୁ, ଯୋଉଠିକି ଆସିଛୁ ଏଇଟା ହେଉଛି ଲଳିତଗିରି। ତାପରେ ଏଠି ଅଛି ଏଇଟା ଉଦୟଗିରି, ତାପରେ ଏଇଟା ହେଉଛି ରତ୍ନଗିରି। ଓକେ, ଏଇ ଦୁଇଟା ଜାଗାକୁ ଆମେ ଯାଇପାରିବୁନି ଅବିକା, ଏଇ ଗୋଟେ ଜାଗା ବୁଲିବା, ଯେଉଁ ଜାଗାରେ କି ବୁଦ୍ଧ ସ୍ତୂପ ଅଛି, ମାନେ ବୁଦ୍ଧଙ୍କର ଗୋଟେ ଐତିହାସିକ ସ୍ଥାନ ଆଉ ହିଷ୍ଟ୍ରିକାଲ, ବହୁତ କାଳରୁ ଏଇ ଜିନିଷଟା ଅଛି ଏଇଠି। ତ ଚାଲନ୍ତୁ ଦେଖିବା, ବୁଲିବା ଆଉ ଏନ୍ଜୟ କରିବା ହେଲା। ଆଉ ଦିନେ ଆସିଲେ ମୁଁ ସେଇ ଦୁଇଟା ଜାଗା ବୁଲେଇବି। ଟାଇମ୍ ବହୁତ ମୋ ହାତରେ କମ୍, ସେଥିପାଇଁ ଆଜି ଅଳ୍ପ ଜାଗା ବୁଲିବା। ଆଉ ମୁଁ ପୁରା ପଳେଇ ଆସିଛି ଟପ୍କୁ। ସେଇପଟେ ଭ୍ୟୁ ତ ଆପଣ ଦେଖି ସାରିଲେଣି। ଆଉ ମୋ ସହିତ ଅଛି ତ ଜାଣିଛନ୍ତି ଭୋଳା। ଆଉ ଫାଷ୍ଟ ଭିଡ଼ିଓରେ ଆମେ ଆସିଛୁ ଭାରି, ଫାଷ୍ଟ ଭିଡ଼ିଓ ଆମର ଆସିଛି ଯାଜପୁର ଜିଲ୍ଲା ଛତିଆବଟ। ତ ତାପରେ ଏଠୁ ପଳେଇ ଆସିଛୁ ଏଠିକି, ଲଳିତଗିରି ପାଖ ହେଲା ତ ଏଠିକି ପଳେଇ ଆସିଛୁ। ଆଉ ଏଇଠୁ ହେଉଛି ଆମର ଉଦୟଗିରି 11 କିଲୋମିଟର, ଆଉ ଏପଟ ସାଇଡ଼୍ରେ କ'ଣ ଅଛି ରତ୍ନଗିରି 14 କିଲୋମିଟର ଏଇଠୁ। ତ ଏଇଠୁ ଆଉ ଯାଇ ହେବନି ଇଆଡ଼େ, ବର୍ଷା ବି ଏମିତି ଉଠେଇଛି, ଆପଣ ଦେଖିପାରୁଥିବେ କେତେ ରେଟ୍ରେ ବର୍ଷା ଉଠେଇଛି। ତ ଚାଲନ୍ତୁ ବୁଲିବା ଆଗ। ଆଉ ଆମେ ପୁରା ପଳେଇ ଆସିଛୁ, ଟିକେଟ୍ କାଉଣ୍ଟର କରି ପୁରା ପଳେଇ ଆସିଛୁ ଉପରକୁ। ଆଉ ଏଇଟା ଦେଖିପାରୁଥିବେ ଗୋଟେ ସ୍ତୂପଟେ ବୁଦ୍ଧଙ୍କର। ଏଇଟା ଆମେ ବି ଜାଣିନୁ, ସେତେ ହିଷ୍ଟ୍ରି ଆମେ ଜାଣିନୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଗୁଗୁଲରେ ଆପଣଙ୍କୁ ପୁରା ବୁଝେଇଦେବ ସେ ପୁରା ଭଲସେ। ତ ଆପଣ ସେଇଠୁ ଯାଇ ଦେଖିପାରିବେ। ଏଇ ଆଉ ମୋ ଭିଡ଼ିଓରେ ଆପଣମାନେ ଦେଖିବେ ଏଇ ଜାଗାଟା କେମିତି କ'ଣ ଅଛି। ଓକେ, ତ ଚାଲନ୍ତୁ ଦେଖିବା। ଏଇଟା ବୁଦ୍ଧ ସ୍ତୂପ, ଏଇଟା ତାର ନାଁ। ଏବେ ଆମେ ଯିବା ତଳକୁ ସିଡ଼ିରେ। ଚାଲ, ଆହୁରି ଅଛି ତଳେ କେତେ ଜାଗା ବୁଲିବା ପାଇଁ। ଆଉ ଏଇଠି ଖସୁଛି ବଢ଼ିଆ, ସେ ତକରେ ଖସୁଛି। ସିଡ଼ି ଯେଉଁଠି ସରୁଛି ସେଇଠୁ ଯାଇ ଖସୁଛି। ଉଠାଣି ଅଛି ନା, ଚାଲି ଚାଲି ସେ ଖଣ୍ଡିକ ପୁରା ବର୍ଷାରେ ଖସଡ଼ା ହେଇଯାଇଛି। ଆମେ ଯେଉଁ ଚପଲ ପିନ୍ଧିକି ଆଇଛୁ, ଖସୁଛି ରଜ ବାଜିକି। ଖସୁଛି ପୁରା ଧୀରେ ଧୀରେ ମୁଁ ଚାଲୁଛି। ଖସିଲେ ପଡ଼ିବୁ ରେ ପୁଅ, ତ ଧଳା ପେଣ୍ଟ ଧଳା ସାର୍ଟ ଯିବ ଏକାଥରେ। ସେଇପଟ ସାଇଡ଼୍ କିଛି ଅଛି, ସେଠି ଦେଖିକି ପଳେଇବା ତଳକୁ। ତଳେ ବହୁତ ଜିନିଷ ଅଛି, ଐତିହାସିକ ଜିନିଷ, ମୂର୍ତ୍ତିଠୁ ଆରମ୍ଭ କରି, ଖାଲି ମୂର୍ତ୍ତି ତ ଆଉ କେମିତି କ'ଣ ତିଆରି ହେଇଛି ସବୁ ସେଇଟା ଦେଖିବା। ଆଉ ବର୍ଷା ପାଗ, ବୁଲିବା ପାଇଁ ଟିକେ ଶାନ୍ତି ଲାଗୁଛି, ଖରା ନାହିଁ, ଆରାମସେ ବୁଲି ପାରୁଛୁ। ଆଉ ଲୋକଙ୍କ ଭିଡ଼ ନଭେମ୍ବର ଡିସେମ୍ବରରେ ହୁଏ, କାରଣ ସେଦିନ ସେଇ ଟାଇମ୍ଟା ନୂଆ ବର୍ଷ ଟାଇମ୍ ଯେହେତୁ ଆସିବାର ଅଛି, ସେଥିପାଇଁ ସେଠି ବେଶୀ ଲୋକ ହୁଅନ୍ତି। ଏଠି ଏପଟ ସାଇଡ଼୍ରେ କିଛି ଅଛି, ଦେଖିଦେଇକି ଯିବା। ବର୍ଷାଟା ପକଉଛି ଟିକେ ଟିକେ ହେଲା। ସେଇଠି ପାଣି ପିଇବା ପାଇଁ ସୁବିଧା ଅଛି, ଆସୁଛି କି ନାହିଁ ଜଣା ନାହିଁ। ଜଳ ସୁବିଧା ଏଠି ଲେଖା ହେଇଛି ଏଠି। ଓକେ, ଟଏଲେଟ୍ରେ ସେପଟେ ଅଛି। ଆଉ ସେଇଟା ରୁମ୍ଟା, ଏଇଟା କ'ଣଟା ମୁଁ ଜାଣିନି। ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ ଏଇ ଜାଗାଟା କ'ଣ। We two toilet, ଆମେ ଯିବୁନି ସେପଟେ। ଆଉ କିଛି ଦୃଶ୍ୟ ଅଛି କି କିଛି ନାହିଁ। ଏବେ ଯିବା ତଳକୁ। ସେ କାଳର ଇଟା ଆପଣ ଦେଖିପାରୁଥିବେ କେତେ ଟାଣ ଅଛି, ପୁରା ପଥର।
ଓଡ଼ିଶାର ସର୍ବପୁରାତନ ବୌଦ୍ଧସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଲଳିତଗିରିର ବୌଦ୍ଧସ୍ଥଳୀ। ଉତ୍ଖନନ ଫଳାଫଳରୁ ଜଣାଯାଏ ଯେ ଲଳିତଗିରିର ବସତି ନିରବଚ୍ଛିନ୍ନ ଭାବେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ରହିଆସିଛି। 1906 ମସିହାରେ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସିଥିଲା। ଆଉ ଏଇଟା ଯାଜପୁରର ତତ୍କାଳୀନ SDO Mohan Madan ଚକ୍ରବର୍ତ୍ତୀଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା ଓ ତାପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଭୁବନେଶ୍ୱର ମଣ୍ଡଳ ଦ୍ୱାରା ଲଳିତଗିରିର ଉତ୍ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଆଉ ଗାଇସ୍, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ନୂଆ ନୂଆ ସ୍ଥାନର।
ଚୈତ୍ୟଗିରି ସ୍ତୂପ କମ୍ପ୍ଲେକ୍ସ।
ଏହିସବୁ ଜାଗାର ସର୍ଟ ଭିଡ଼ିଓ ମୁଁ ଇନଷ୍ଟା ଆଇଡ଼ିରେ ମଧ୍ୟ ଅପଲୋଡ଼ ହେଉଛି ରିଲ୍ସରେ, ତ ଆପଣ ଚାହିଁଲେ ସେଠୁ ଯାଇ ଦେଖିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ସଫର ୱିଥ୍ ଶାନ୍ତନୁ। ଆଉ ଏଠି ମଧ୍ୟ ମୁଁ ଅପଲୋଡ଼ କରୁଛି ସର୍ଟ ଭିଡ଼ିଓ, ଏଠି ମଧ୍ୟ ଦେଖିପାରିବେ ମୋ ଚ୍ୟାନେଲରେ।
13ଟା କି 14ଟା ହବ ବଖରା ବୋଧେ, ଛୋଟ ଛୋଟ ରୁମ୍ ହେଇଛି। ଆଉ ଏପଟ ସାଇଡ଼୍ କ'ଣ ଗୋଟେ ସିଡ଼ି ଅଛି ତ, କ'ଣ ସିଡ଼ିଟା ଅଛି ଉପରକୁ ଚଢ଼ିବା ପାଇଁ। ଚଢ଼ିଗଲେ ଆଉ ଉପର ଭ୍ୟୁ ଦେଖାଯାଉଛି ପୁରା। କ'ଣ ହବ, ଏ ଭିତରକୁ ଯିବା, ଦେଖି ଦେଇକି ଆସିବା ଟିକେ କେମିତି କ'ଣ ଅଛି। ସେଇ ଖାଲି ରୁମ୍ ଟାଇମ୍ର ହେଇଛି, ଆଉ କିଛି ନାହିଁ। ଏଇଠୁ ଦେଖିଦେଇକି ପଳେଇବା।
ଆଶା କରୁଛି ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, ତେବେ ଆସିକି ବୁଲି ପାରିବେ। ଆଉ ମୁଁ ଅବିକା ତ ବୁଲି ସାରିଲିଣି, ଖାଲି ମ୍ୟୁଜିୟମଟା ଅଛି। ତ ଚାଲନ୍ତୁ ଯିବା, ମ୍ୟୁଜିୟମଟା ବୁଲିକି ଆସିବା।
ସେଇପଟ ସାଇଡ଼୍ ବୁଲିକି ପଳେଇ ଆସିଲୁ। ଏବେ ମ୍ୟୁଜିୟମ୍ ଭିତରକୁ ଯିବୁ। ବହୁତ ବଡ଼ ମ୍ୟୁଜିୟମଟା ଅଛି। ଚାଲନ୍ତୁ ଭିତରେ ଦେଖିବା, ବୁଲିବା। ମନା କଲେ ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ମ୍ୟୁଜିୟମ୍ ଭିତରେ ଆମେ ଅଛୁ।
ବେଶୀ ବଡ଼ ମ୍ୟୁଜିୟମ୍ ନୁହଁ, ଛୋଟ ମ୍ୟୁଜିୟମଟେ। ଖାଲି ବୁଦ୍ଧଦେବଙ୍କର କିଛି ମୂର୍ତ୍ତି ଅଛି, ଆଉ ବେଶୀ କିଛି ନାହିଁ।
ଏବେ ଏଠୁ ଚାଲିଲୁ। ତ ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।